ଦୁର୍ଗା ତାଣ୍ଡବ କେମିତିଆ? ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ ଜିନିଷ ଗାଇବା ଦରକାର ନା। ରାକ୍ଷସ ନିବାସ କବଚ ତପସ୍ୟା କରୁଛି। ଗିରି ନନ୍ଦିନୀ ନନ୍ଦିତ ମେଦିନୀ, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ, ବିଶ୍ୱବିନୋଦିନୀ ନନ୍ଦିତ। ଇଏ ଗଲା ଦୁର୍ଗା ତାଣ୍ଡବ।
ଦୁର୍ଗା ତାଣ୍ଡବ।
ମୋର ତାଣ୍ଡବ ସରିନି, ମା ଆସିକି ପହଞ୍ଚିଲେଣି।
ମା ହଉଛି।
କୁହ, ଏଇଠି ଚୌପଦୀ।
ରହ, ଶିବ ତାଣ୍ଡବ। ଦୁର୍ଗା ତାଣ୍ଡବ।
ଏଇଠି ଗୋଟେ ଚତୁଷ୍ପଦୀ ଲାଗିବ। କଣ ଚତୁଷ୍ପଦୀ ନା ବାଙ୍କରାସ ଚୌପଦୀ।
ଆହା।
ଏଇଠି ଡାକା ରାଏ ରାକ୍ଷସ ନିବାତ କବଚ। ମା କାମାକ୍ଷୀକୁ ପୂଜା କରି ଡାକୁଛି।
ଡାକୁଛି।
କଲା ଆଜ୍ଞା ଦୁର୍ଗା ତାଣ୍ଡବ।
ଦୁର୍ଗା ତାଣ୍ଡବ।
ଆସିଲେ ହବ ଆଜ୍ଞା। ଆରେ ସେଇଟା ତ ଆପଣ ଜାଣିଛନ୍ତି ଆଜ୍ଞା। ସେଟା ଆଦ୍ୟ ପ୍ରାନ୍ତାନୁପ୍ରାସ ନାଇଁ, ସେଟା ଗାଇବିନି। ମାତର ଶୈଳ ହେବା ହେମାତି ଭୂଷଣ ନାଇଁ ଆଜ୍ଞା। ମୁଁ ଆଉ ଗୋଟେ ଗାଉଛି।
କେତେ ଲାଗେ ଗୋଟେ?
ଅନୁପ୍ରାସ ଲେଖା।
କେତେ ଲାଗେ? ମୁଁ ପଳେଇବି।
ରହ, ଦାସ ସାରେ ଅନୁପ୍ରାସ ଲେଖା ଗାଇବି।
ଗାଡ଼ି କଣ ଆସିବ?
ଆଦ୍ୟ ପ୍ରାନ୍ତାନୁପ୍ରାସ।
ମୁଁ କେନ୍ଦୁଝର ଯିବି।
ଆଦ୍ୟରେ ଯାହା ପ୍ରାନ୍ତରେ ସେୟା।
କେତେ ଲାଗେ?
ରହ।
କଣ ଡାକୁଛୁ ଲାଗେ? ମୁଁ କେନ୍ଦୁଝର ଗାଡ଼ି ଆସିବନି। ମା ସ୍ୱର ଆସିବ।
ମାଙ୍କ ପାଇଁ କେନ୍ଦୁଝର ଗାଡି ଆସିଲା।
ଅରେ ସୁରବାବୁ।
ସାରେ।
ଇଏ ମା ଭଳି ଦେଖାଯାଉଛି ନା ଗୋଟେ ରାକ୍ଷସୀ ଆରକୁ ଭଳିଆ ଦେଖାଯାଉଛି?
ଏଇଟା ଗୋଟେ ରାକ୍ଷସୀ ଭଳିଆ ଦେଖାଯାଉଛି।
ରହ ରହ ରହ।
ଲାଗେ ଲାଗେ।
ଲେଖିଲେ ଗୋଡ଼ ପାଇଁ ବାଙ୍କା।
ବାଙ୍କା ଲେଖିବେ।
ବାଙ୍କା ଲେଖିଲେ ଆଦ୍ୟ ପ୍ରାନ୍ତାନୁପ୍ରାସ।
ଆଜ୍ଞା।
ଆଦ୍ୟରେ ଯାହା ପ୍ରାନ୍ତରେ ତାହା। ଖାଲି ବର୍ଗଜ ଆଜ୍ଞା, ଖାଲି ବର୍ଗଜ। ଆଦ୍ୟରେ ବର୍ଗଜ, ପ୍ରାନ୍ତରେ ବର୍ଗଜ। କଳାମା ଯାମିନୀ ସଭୂଷା ଦଶା ଯୋଗ୍ୟାନୀରେ ବାହୁ। ନିବାତ କବଚ ଡାକିଲା ଗୋ ମା। କଲା ଜାତ ହେଲୁ ସତ୍ୟ ଯୁଗେ, ହେ ମା, ଜାତ ହେଲୁ ସତ୍ୟ ଯୁଗେ। ଇଏ ଦେବ କହିତେ। ଏ ମା, ସତ୍ୟ ଯୁଗରେ ଜନ୍ମ ହେଲୁ, ଦେବଙ୍କ ହିତେ ଗିରିଜା। ଆଦ୍ୟରେ ଜ, ପ୍ରାନ୍ତରେ ଜ ଆଜ୍ଞା।